ସେପଟେ ଅସନ୍ତୋଷର ଖବର ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ପଂଚାୟତରେ ବୁଥ ଜବରଦଖଲ। ଜବରଦଖଲକାରୀମାନେ ଭୋଟ ବାକ୍ସ ଲୁଟିବା ସହ ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ବାଛୋଳ ପଞ୍ଚାୟତ ବାମଦେବପୁର ଗାଁର 2 ନମ୍ବର ବୁଥ ଜବରଦଖଲ ଅଭିଯୋଗ ଆସିବା ପରେ ସାମ୍ବାଦିକମାନେ ଯେତେବେଳେ ଖବର ସଂଗ୍ରହ କରୁଥିଲେ, ସେହି ସମୟରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଆକ୍ରମଣ କରିଛନ୍ତି। ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହ ସେମାନଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଆକ୍ରମଣର ଶିକାର ହୋଇଥିବା 3 ଜଣ ସାମ୍ବାଦିକ ହେଲେ ଅର୍ଗସ୍ ନ୍ୟୁଜ୍ର ବିଞ୍ଝାରପୁର ପ୍ରତିନିଧି ଗୁଲସନ ନୱାଜ, କଳିଙ୍ଗ ଟିଭିର ଯାଜପୁର ପ୍ରତିନିଧି ଦେବାଶିଷ ସାହୁ ଏବଂ କନକ ନ୍ୟୁଜ୍ର ପ୍ରତିନିଧି ବିଜୟ ସାହୁ। ଆକ୍ରମଣରେ ସାମ୍ବାଦିକମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ବୁଥରେ ପହଞ୍ଚି ସାମ୍ବାଦିକଙ୍କୁ ଉଦ୍ଧାର କରିଥିଲେ। ଏବେ ବି ବାମଦେବପୁର ଗାଁରେ ଫୋର୍ସ ଜଗି ରହିଛନ୍ତି। ସେଠାରେ ଭୋଟ ବନ୍ଦ ରହିଛି।
ମୁଁ ଆଉ ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛୋଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରୁଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।
ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ ଇଲେକ୍ସନ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ କହିଲେ।
ବିଭିନ୍ନ ସ୍ଥାନରେ ସେମିତି ଗଣ୍ଡଗୋଳ, ସେମିତି ଆକ୍ରମଣ ଏବଂ ଅସନ୍ତୋଷର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବୁଥ ଜବରଦଖଲ, ବୁଥ ରିଗିଂର।